ଆମେରିକା ଭଳିଆ ମହାଶକ୍ତିକୁ ଭାରତ ଆଣ୍ଠେଇ ଦେବାକୁ ବାଧ୍ୟ କରିଛି ଏବଂ ନିଜେ ଭାରତ ଗୋଟିଏ ମହାଶକ୍ତି ହେବାର ପରିଚୟ ସୃଷ୍ଟି କରିଛି, ଯାହା ପାଇଁ ଭାରତକୁ ବିଭିନ୍ନ ଦେଶର ବିଦେଶରୁ ବିରୋଧ ହେବାକୁ ସମ୍ମୁଖୀନ ହେବାକୁ ପଡ଼ୁଛି। ତ ଏ କ୍ଷେତ୍ରରେ କୂଟନୈତିକ ଖେଳ ଖେଳୁଛନ୍ତି ନରେନ୍ଦ୍ର ମୋଦି, ବର୍ତ୍ତମାନର ସରକାର, ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ଟିମ୍। ଏବଂ ଏ କୂଟନୈତିକ ଯୁଦ୍ଧରେ ଜଣକ ପରେ ଜଣେ ଶତ୍ରୁ ଦେଶ, ବିରୋଧ କରୁଥିବା ଦେଶ ମଥା ନତ କରିବାକୁ ବାଧ୍ୟ ହେଉଛି କି ମିଛ କହିବାକୁ ବାଧ୍ୟ ହେଉଛି। ତ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଜାତିସଂଘରେ 80ତମ ସାଧାରଣ ବୈଠକ ଚାଲିଛି। ଏଠି ବିଶ୍ୱର ସବୁ ଦେଶରୁ ପ୍ରଧାନମନ୍ତ୍ରୀ, ଦେଶର ମୁଖିଆ କିମ୍ବା ବୈଦେଶିକ ବିଭାଗ ମନ୍ତ୍ରୀ ଏମାନେ ଆସିଛନ୍ତି। ସେଇଠି ଭାରତ ବିଷୟରେ ତନାଘନା ଆଲୋଚନା ଚାଲିଛି ଏବଂ ସେଇଠୁ ମଧ୍ୟ ଯାଇକି ରାତି ଅଧାରେ ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ତାରିଫ ବୃଦ୍ଧି କରୁଛନ୍ତି। ତ ଏହି ସ୍ଥିତିରେ ଭାରତ କେଉଁଭଳି ଭାବରେ ଏଇ ଯେଉଁ ଆଗାମୀ ଦିନର ଭବିଷ୍ୟତକୁ ଦେଖିବ, କେମିତି କୂଟନୈତିକ ଚାଲ ଖେଳିବ ଏବଂ ପାକିସ୍ତାନ, ତୁର୍କୀ, ଆମେରିକା, ନେପାଳ, ବାଂଲାଦେଶ ଏଇ ଯେଉଁଭଳି ଭାବରେ ଭାରତକୁ ଡିପ୍ ଷ୍ଟେଟ୍ ହେଇକି ଘେରିବା ପାଇଁ ଚାହୁଁଛନ୍ତି, ଏଠୁ କେମିତି ମୁକୁଳିବ ଭାରତ ଏବଂ ଆଗାମୀ ଦିନରେ ବିଶ୍ୱଗୁରୁ କେମିତି ହେବ, ଏଇ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପାକିସ୍ତାନକୁ କଥା ଯେତେବେଳେ ଆମେ ଆସିବା, ଆପଣମାନେ ଜାଣିଥିବେ, ଯଦି ଉଇର ଗୋଟେ ପର ଲାଗିଲା, ସେ ଉଇ କ'ଣ ଭାବେ, ମୁଁ ସ୍ୱର୍ଗକୁ ପଳେଇବି, ଉଡ଼େ। ତାକୁ କୁଆ, କୁକୁଡ଼ା, ଛେଳି, କୁକୁର ଏସବୁ ଖାଇଯାଆନ୍ତି। ଏବଂ ଯଦି ଗୋଟେ ଭିକାରୀ ହାତରେ ଆପଣ ଗୋଟେ କୋଟି ଟଙ୍କା ଦେଇଦେବେ, ତା ଅବସ୍ଥା କ'ଣ ହେବ? ସେ ଗଗନରେ ଉଡ଼ିବ, ଏତେ ଅହଙ୍କାର ବୃଦ୍ଧି ହେବ, ସେ କୋଟିଏ ଟଙ୍କା ବି ଯିବ, ସ୍ୱପ୍ନ ଦେଖି ଦେଖି ମରିଯିବ। ସେଇ ଅବସ୍ଥା ବର୍ତ୍ତମାନ ପାକିସ୍ତାନର ହେଇଛି। ଏବଂ ତାଙ୍କର ଯେଉଁ ଶେହବାଜ ସରିଫ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ସେଠି ଭାରତ ବିରୁଦ୍ଧରେ ଜାତିସଂଘରେ ମିଛ ପରେ ମିଛ କହୁଛନ୍ତି। ତା କାରଣ ତାକୁ ପଛଆଡ଼ୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ପୂର୍ଣ୍ଣ ସୁଯୋଗ ଦେଉଛନ୍ତି ଏବଂ ତାଙ୍କ ସହ ଏବଂ ଆସିମ ମୁନିରକି ଡାକିକି ମଧ୍ୟ ଡିନର ପାର୍ଟି କରିଛନ୍ତି, ମିଳିତ ଭାବେ ଆଲୋଚନା ମଧ୍ୟ ହେଇଛନ୍ତି। ଆମେ ଆପଣଙ୍କର ଫଟୋଟା ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ। ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଗୁଣଟା ଅଛି, ତାକୁ ଏଇ ଭିକାରୀ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭଲ ଭାବେ ଜାଣିଛନ୍ତି ଏବଂ ଯେଉଁ ତାଙ୍କର ଅଛନ୍ତି ସୈନ୍ୟ ମୁଖ୍ୟ ଯାଇଛନ୍ତି, ସେ ମଧ୍ୟ ଭଲ ଭାବେ ଜାଣିଛନ୍ତି। ୟେସ୍ ମ୍ୟାନ୍, ନାଇଁ, ପ୍ରଶଂସା ପରେ ପ୍ରଶଂସା କରୁଛନ୍ତି। ହାତୀକି ବାଘ ବୋଲି କହିଲେ, ଯଦି ଡୋନାଲ୍ଡ ଟ୍ରମ୍ପ ହାତୀକି ବାଘ ବୋଲି କହୁଛି, ତାହେଲେ ଏ ଦୁଇ ଜଣ ପାକିସ୍ତାନର ମୁଖିଆ ହଁ ବୋଲି କହୁଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କର ପାଦଠୁ ମୁଣ୍ଡ ପର୍ଯ୍ୟନ୍ତକୁ ପ୍ରଶଂସା କରୁଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ସବୁ କଥା ହିଁ କହୁଛନ୍ତି, ଯାହାଦ୍ୱାରା ଡୋନାଲ୍ଡ ଟ୍ରମ୍ପ ତୋଷାମଦକାରୀ କାନକ କଥା ଶୁଣନ୍ତି, କାନକୁଆ କଥା, ଏବଂ ଏମାନେ ହେଲେ ତୋଷାମଦକାରୀ। ତୋଷାମଦକାରୀଙ୍କ କଥା ଶୁଣିକି ଡୋନାଲ୍ଡ ଟ୍ରମ୍ପ ଭାରି ଖୁସି ହେଉଛନ୍ତି ଏବଂ ଗଦଗଦ ହେଉଛନ୍ତି, ସବୁ ଅର୍ପଣ କରିଦେବା ପାଇଁ ପାକିସ୍ତାନକୁ କହୁଛନ୍ତି। ଏ ସେଇ ପାକିସ୍ତାନ ଏ ଯେଉଁ ଆମେରିକାରେ ବିସ୍ଫୋରଣ କରେଇକିରି ଏ ପାକିସ୍ତାନରେ ସରେଣ୍ଡର ଶରଣାପନ୍ନ ହେଇକି ଥିଲା ଏବଂ ଏଇଠି ଥିଲା। ପରବର୍ତ୍ତୀ ଅବସ୍ଥାରେ ପାକିସ୍ତାନ ଏଇଠି ଡ୍ରୋନ୍ ପକେଇକି ସେ ଆତଙ୍କବାଦୀକି ମାରିଥିଲା। ତ ଆମେ ଏହା କହୁଛୁ 9/11 ଘଟଣା, ଏହା ପରେ ପାକିସ୍ତାନ ଆମେରିକାର ସମ୍ପର୍କ ଖରାପ ଥିଲା। ଏବେ କେମିତି ହଠାତ୍ ବଢ଼ିଗଲା? ଆପଣ ଭାବୁଛନ୍ତି ଏଇଟା ଯେ ଠିକ୍ ବାଟରେ ବଢ଼ିଛି? ଆମେ ତ କାହିଁ ଭାବୁନୁ। କାରଣ ଭାରତକୁ ଚେକ୍ ଦେବା ପାଇଁ, ଭାରତକୁ ଟିକେ ଚିଡ଼େଇବା ପାଇଁ ଆମେରିକାର ଡୋନାଲ୍ଡ ଟ୍ରମ୍ପ ଏବେ କୋଳରେ ବସାଉଛନ୍ତି ଆସିମ ମୁନିର ଏବଂ ପ୍ରଧାନମନ୍ତ୍ରୀ ଶହବାଜ ସରିଫକୁ। କିନ୍ତୁ ଭାରତର କିଛି ପ୍ରତ୍ୟୁତ୍ତର ନାହିଁ, କାରଣ ଭାରତର ପ୍ରଧାନମନ୍ତ୍ରୀ, ଭାରତର ଭାରତୀୟମାନେ ସେମାନେ ଭଲ ଭାବେ ଜାଣିଛନ୍ତି ଯେ ଭାରତ ମାତା ହେଉଛି ଆମର ଦେଶ, ହେଉଛି ଆମ ପାଇଁ ଭାରତ ମାତା ଏବଂ ଆମ ଦେଶ ହିଁ ଆମର ଗର୍ବ ଏବଂ ଆମ ଦେଶ ହିଁ ଆମର ଗୌରବ। ଦେଶ ପାଇଁ ପ୍ରାଣ ବିସର୍ଜନ କରିଦେବେ। ପ୍ରିୟ ଦର୍ଶକ ବନ୍ଧୁ, ରାଷ୍ଟ୍ରବାଦ ଏବଂ ଦେଶପ୍ରେମ ଦୁଇଟା ଅଲଗା ଜିନିଷ। ଆମେ ଏଠି ଆପଣମାନଙ୍କୁ କହିବୁ, ଯେଉଁଭଳି ଭାବରେ ଆମକୁ ସାରା ବିଶ୍ୱରୁ ଡିପ୍ ଷ୍ଟେଟ୍ ମାନଙ୍କରୁ, ପଡ଼ୋଶୀ ରାଷ୍ଟ୍ରମାନଙ୍କରୁ ଆମକୁ ବିରୋଧ କରାଯାଉଛି, ଆମେ ଦେଶ ପ୍ରେମ ଦେଖାଇଲେ ହେବନି, ରାଷ୍ଟ୍ର ଭକ୍ତି ଦେଖାଇବାକୁ ପଡ଼ିବ ଏବଂ ନିଜକୁ ସବୁ କ୍ଷେତ୍ରରେ ସାମ୍ନା କରିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଠି କହୁଛୁ ପାକିସ୍ତାନ କେମିତି ମିଛ କହୁଛି ଭାରତ ଉପରେ, ଗୋଟେ ପରେ ଗୋଟେ ମିଛ କହୁଛି, ପୁଣି ଏଇଟା ଯେଉଁ ଜାତିସଂଘରେ କହୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତାର ପ୍ରଥମ ଭିଜୁଆଲଟା ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖନ୍ତୁ, ଲେଖା ଅଛି ଯେ ସେଠି ଯେଉଁଟା ସ୍ଥାନୀୟ ଖବରକାଗଜରେ ବାହାରିଛି ଯେ ହିନ୍ଦୁତ୍ୱ ବିଶ୍ୱ ପାଇଁ ବିପଦ। ଏକଥା କିଏ କହୁଛନ୍ତି? ଶେହବାଜ ସରିଫ। ଏବଂ ସେତେବେଳେ ତଳୁ ଗୁଡ଼ାଏ ତାଳି ପଡ଼ୁଛି। ମିଛ ତ କହୁଥିଲେ, ଯେଉଁଟା ବାଧୁନଥିଲା ଭାରତୀୟମାନଙ୍କୁ, ଏ ଯେ ତଳୁ ତାଳି ମାରିକି ତାଙ୍କୁ ଉତ୍ସାହିତ ଯେଉଁ ଜନ୍ତୁମାନେ କରୁଥିଲେ, ସେଇଟା ଭାରତୀୟ ଯଦି ପ୍ରକୃତ ଜଣେ ଯେ ଭାରତୀୟ, ଯେ ରାଷ୍ଟ୍ରବାଦୀ, ଯିଏ ଜାତୀୟବାଦୀ, ତାଙ୍କୁ ବଡ଼ ବାଧିବ ପ୍ରିୟ ଦର୍ଶକ ବନ୍ଧୁ। କାରଣ ଏ ସେଇ ଭାରତ, ଏ ସେଇ ହିନ୍ଦୁତ୍ୱ। ଚିକାଗୋରେ ସ୍ୱାମୀ ବିବେକାନନ୍ଦ ପହଞ୍ଚିଥିଲେ ଏବଂ ଆମେରିକୀୟମାନଙ୍କୁ ଭାଇ ଏବଂ ଭଉଣୀ ବୋଲି ସମ୍ବୋଧନ କରୁଥିଲେ। ଏବଂ ଏ ପର୍ଯ୍ୟନ୍ତ ଚିକାଗୋରେ ହିନ୍ଦୁତ୍ୱର ଏବଂ ସ୍ୱାମୀ ବିବେକାନନ୍ଦଙ୍କର ଆହ୍ୱାନ ଆଲୋଚନା ଭିତରେ ରହିଛି। ଏ ସେଇ ହିନ୍ଦୁ ରାଷ୍ଟ୍ର, ଛୋଟିଆ ରାଷ୍ଟ୍ର ଆଜ୍ଞା, 80 କୋଟି ମାତ୍ର। ଏମାନଙ୍କୁ ସମସ୍ତେ ଭୟ କରୁଛନ୍ତି କାହିଁ? ମୁସଲମାନ, ଖ୍ରୀଷ୍ଟିଆନ ଏମାନେ ତ ସଂଖ୍ୟାଧିକ, ପୃଥିବୀର ଅଧାରୁ ଅଧିକ ଏମାନଙ୍କର ଜନସଂଖ୍ୟା। ଏ 80 କୋଟି ହିନ୍ଦୁକୁ କାହିଁକି ଏମାନେ ମିଛ ସତ କହିକି ଏମିତି କରୁଛନ୍ତି? ସତରେ କ'ଣ ହିନ୍ଦୁମାନେ ହିଂସ୍ର? ଏ କ'ଣ ବିଶ୍ୱ ପାଇଁ ବିପଦ? ନିଜେ ଆତଙ୍କ ପଳେଇଛନ୍ତି, ଆତଙ୍କୀମାନଙ୍କୁ ପଇସା ଦେଇକି ରଖିଛନ୍ତି, ଆତଙ୍କମାନଙ୍କୁ ଦରମା ଦେଇକି ରଖିଛନ୍ତି, ଆତଙ୍କ ରାଜ ଚାରିଆଡ଼େ କରୁଛନ୍ତି, ଭାରତକୁ ଶୋଇ ବସେଇ ଦେଉନାହାନ୍ତି। ସେ କିନ୍ତୁ ଶାହବାଜ ଶରୀଫ କହୁଛି ଯେ ହିନ୍ଦୁତ୍ୱ ହେଉଛି ବିଶ୍ୱ ପାଇଁ ବିପଦ। ଏଇଟା ପ୍ରିୟ ଭାରତବାସୀ, ପ୍ରିୟ ଆମର, ଆମେ ୟାକୁ ଗ୍ରହଣ କରିବା କି? ଏବଂ ଭାରତର ଏଇଟା ଗୋଟେ ସିଧାସଳଖ ଅପମାନ ନୁହେଁ କି? ଯେଉଁମାନେ ଏଭଳି କଥାକୁ ବିଶ୍ୱାସ କରୁଛନ୍ତି କିମ୍ବା ଅଛନ୍ତି କିଛି ଲୋକ ଯେ ହେଇଥିବ, ପାକିସ୍ତାନ ଯେଉଁଟା କହୁଛି ହେଇଥିବ, ଆମେରିକା ଯେଉଁଟା କହୁଛି ହେଇଥିବ, ଅଛନ୍ତି ରାହୁଲ ଗାନ୍ଧୀ ଭଳିଆ କିଛି ଲୋକ ଆମ ଓଡ଼ିଶାରେ ମଧ୍ୟ ଅଛନ୍ତି, ଆମକୁ ମଧ୍ୟ କମେଣ୍ଟରେ ଆସୁଛନ୍ତି। ସେମାନଙ୍କୁ ଏ ପ୍ରଶ୍ନ, ଆପଣମାନଙ୍କର ଜାତୀୟବାଦ ନାହିଁ, ରାଷ୍ଟ୍ରବାଦ ନାହିଁ? ଆପଣଙ୍କୁ ଜଣେ ପଡ଼ୋଶୀ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଏକଥା କହୁଛନ୍ତି ଯେ ହିନ୍ଦୁ ହେଉଛନ୍ତି ଉଗ୍ରବାଦ, ବିଶ୍ୱ ପାଇଁ ବିପଦ। ଆପଣମାନଙ୍କର କ'ଣ ଅନୁଭବ କରୁଛନ୍ତି କମେଣ୍ଟ ଜରିଆରେ ଜଣେ ପ୍ରିୟ ଦର୍ଶକ ବନ୍ଧୁ। ଆମେ 2 ନମ୍ବର ମିଛ କହୁଛୁ, ସେଠି କ'ଣ କହିଲା ସେଟା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଭାରତ ଆମ ଉପରେ ଆକ୍ରମଣ କରିଥିଲା। ଆମେ ଆପଣଙ୍କୁ ଦେଖାଉଛୁ ତା ଭିଜୁଆଲଟା, ସେ କ'ଣ କହୁଥିଲା ଯେ ଭାରତ ଆମକୁ ଆକ୍ରମଣ କରିଥିଲା, ଆମେ ସ୍ଥାନୀୟ, ସେ ଆମେରିକାକୁ ଶୁଣିଲାନି, ଆମେ ସ୍ଥାନୀୟ ଆମର ଯେଉଁ ଅଛି ଡିଫେନ୍ସ ସିଷ୍ଟମ୍, ଆମର କ୍ଷମତା, ତା ବଳରେ ଭାରତକୁ ଖାଦେଡ଼ି ଦେଲୁ, ଆମେ ତାକୁ ପରାଜୟ କରିଦେଲୁ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଗୋଟେ ମନେ ପଡ଼େ ମୋର କଥା, ଯଦି ଆଜିକାଲି ଏଇ ଯେଉଁ ସୋସିଆଲ ମିଡ଼ିଆ ନଥାନ୍ତା କି ଟେଲିଭିଜନ ନଥାନ୍ତା, ଯେତେବେଳେ ସବୁ ଆମେ ପାକିସ୍ତାନ ଏବଂ ଭାରତର କ୍ରିକେଟ ମ୍ୟାଚ୍ ହେଉଛି, ପାକିସ୍ତାନ ହାରିଯାଉଛି, ତାକୁ ମଧ୍ୟ କହିଦିଅନ୍ତା ପାକିସ୍ତାନ ଯେ ଏଠି ଭାରତ ହାରିଗଲା, କୁକୁର ଭଳି ହାରିଗଲା, ଏଟା ଦେଖୁଛନ୍ତି ବୋଲି କହିପାରୁନି। ଆମର ଅପରେସନ୍ ସିନ୍ଦୁର ଆଜି ପର୍ଯ୍ୟନ୍ତ ପାକିସ୍ତାନ କୌଣସି ଗୋଟେ ଯୁଦ୍ଧ ଜିତିବାର ଆପଣ ଦେଖିଛନ୍ତି? ପରାଜୟ ପରେ ପରାଜୟ, ଯେତେ ଯୁଦ୍ଧ କରୁଛି ଯାହା ସାଙ୍ଗରେ କେବଳ ଭାରତ ନୁହେଁ, ଅନ୍ୟାନ୍ୟ ଯଦି କରିଦେବି ହାରିଛି, ଆଫଗାନିସ୍ତାନର ଯୁଦ୍ଧରେ ବି ହାରିଛି। ଇଏ ଆସି ଗରମ ଦେଖାଉଛନ୍ତି, ଦମ୍ଭ ଦେଖାଉଛନ୍ତି, ଆମେ ଭାରତକୁ ହରାଇ ଦେଇଛୁ। ପ୍ରିୟ ଦର୍ଶକ ବନ୍ଧୁ, ଯେ ସେ ଶେହବାଜ କହୁଛି ଯେ ଆମେ ଏଇଠି ତାଙ୍କର ଯୁଦ୍ଧ ପରାସ୍ତ କଲୁ, ତାଙ୍କର ବ୍ୟାପକ କ୍ଷୟକ୍ଷତି କଲୁ, ସେ ଦୌଡ଼ିକି ପଳେଇଗଲେ ଭାରତ ସୀମା ଭିତରକୁ। ଏବଂ ତାଙ୍କୁ ଯେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହୁଛନ୍ତି 7ଟା ରାଫେଲ ବିମାନ ପାକିସ୍ତାନ ନଷ୍ଟ କରିଦେଲା, ଯେଉଁଟା ରାହୁଲ ଗାନ୍ଧୀ କହୁଛନ୍ତି। ରାହୁଲ ଗାନ୍ଧୀଙ୍କଠୁ ସେ ଶୁଣିକି କହୁଛନ୍ତି କି ଡିପ୍ ଷ୍ଟେଟ୍ ସାଙ୍ଗରେ ରାହୁଲ ଗାନ୍ଧୀଙ୍କର ସମ୍ପର୍କ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ଜରିଆରେ ଜଣାଇବେ। କିନ୍ତୁ ରାହୁଲ ଯେଉଁଟା କହୁଛନ୍ତି ଯେ 7 ରାଫେଲକୁ ପାକିସ୍ତାନ ଖସେଇଛି, ଡୋନାଲ୍ଡ ଟ୍ରମ୍ପ ସେ କଥାଟା କହୁଛନ୍ତି। କିନ୍ତୁ ସତ୍ୟଟା କ'ଣ ପ୍ରିୟ ଦର୍ଶକ ବନ୍ଧୁ? ସତ୍ୟଟା ହେଉଛି ଯେ ପ୍ରମାଣ ସହ ଆମର ଯେଉଁ ଦୁଇ ଯୋଦ୍ଧା ଅଛନ୍ତି, ଆମର ମା ଭଉଣୀ, ଏମାନେ ଆସିକି କ'ଣ କହିଲେ, ପ୍ରାମାଣିକ ତଥ୍ୟ ସହ ଯାଇ କହିଲେ କେଉଁଠି ସେମାନେ କେଉଁ ଏୟାରବେସ୍କୁ ବିସ୍ଫୋରଣ ଉଡ଼େଇ ଦେଇଛନ୍ତି, କେଉଁ ସନ୍ତ୍ରାସ ଏଇ ଯେଉଁ ଆତଙ୍କବାଦୀ ଘାଟିକୁ ବିସ୍ଫୋରଣ ଉଡ଼େଇ ଦେଇଛନ୍ତି, ଆପଣମାନେ ସେତେବେଳେ ଦେଖିଥିଲେ। ଏବଂ ଇଏ ଯେଉଁ ପ୍ରାମାଣିକ ତଥ୍ୟ ସହ ଭିଡ଼ିଓକୁ ମଧ୍ୟ ମାନିବାକୁ ନାରାଜ ପାକିସ୍ତାନ, ଆମେରିକା। ତା କାରଣଟା କ'ଣ ପ୍ରିୟ ଦର୍ଶକ ବନ୍ଧୁ? ତା କାରଣ ଆମେ ଆପଣଙ୍କୁ କହୁଛୁ। ଆପଣମାନେ ଜାଣିଛନ୍ତି ନୋର ଖାନ ଏୟାରବେସ୍କୁ ଭାରତୀୟ ସେନାବାହିନୀ ଧ୍ୱଂସ କରିଦେଇଥିଲା। ଏ ଏୟାରବେସ୍ରେ ଆମେରିକାର ନିଜସ୍ୱ ପଇସାରେ ତିଆରି କରିଥିଲା, ପରମାଣୁ ବୋମା ସେଠି ଷ୍ଟକ୍ କରି ରଖିଛି, ତାର ମଧ୍ୟ ସେତେବେଳେ ସେଟା ନଷ୍ଟ ହୋଇଯାଇଥିଲା ଏବଂ ଆମେରିକାରୁ ଆସିକିରି ଯନ୍ତ୍ରାଂଶ ଆସିକି ରିପେୟାରିଂ ହେଲା। ଇଏ ରାଗତ ରହିଛି ଏବଂ ତାର ଯୁଦ୍ଧ ବିମାନ ଏଠି କ୍ଷତିଗ୍ରସ୍ତ ହୋଇଥିଲା, ଖସି ପଡ଼ିଥିଲା। ତେଣୁ ଏ କଥାରୁ ସବୁ ଢାଙ୍କୁଡ଼ିକି ଉପରକୁ ଆସିବା ପାଇଁ ଭାରତ ବିରୋଧୀ ଷ୍ଟେଟମେଣ୍ଟ, ରାଫେଲ ବିରୋଧୀ ଷ୍ଟେଟମେଣ୍ଟ କହିବା ପାଇଁ ବାଧ୍ୟ ହେଉଛି, ନହେଲେ ଆତ୍ମସମ୍ମାନ ଆମେରିକାର ପଳେଇ ଯାଉଛି ଏବଂ ଆମେରିକା କଥାରେ ହଁ ମାରୁଛି ପାକିସ୍ତାନ। ଏବଂ ପାକିସ୍ତାନ କହୁଛି ଯେ ଆମେ ତାଙ୍କ ଯୋଗୁଁ ବଞ୍ଚିଲୁ ଭାରତ ପାଖରୁ, ଡୋନାଲ୍ଡ ଟ୍ରମ୍ପ ଯୋଗୁଁ, ନହେଲେ ଆମେ ନଥାନ୍ତୁ। ତେଣୁ ଆମେ ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ନୋବେଲ ପୁରସ୍କାର ପାଇଁ ରେକମେଣ୍ଡ କରିଛୁ। ଆପଣ ବୁଝୁଛନ୍ତି ତ ମିଛଟା କେଉଁ ସ୍ତରକୁ ଯାଉଛି? ୟେସ୍ ମ୍ୟାନ୍ ମିଛ କହୁଛି, ଭାରତ ମଧ୍ୟରେ ମିଛ କହୁଛି ଏବଂ ଭାରତ ବିରୋଧ ମିଛକୁ ଟ୍ରମ୍ପ କାହିଁକି ନିଜେ ମଧ୍ୟ ମିଛ କହୁଛନ୍ତି, ଆପଣମାନେ ଗୋଟେ ପରେ ଗୋଟେ ଆମେ ଯେଉଁଟା କହୁଛୁ ଆପଣ ବୁଝିପାରିବେ ପ୍ରିୟ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ କାଶ୍ମୀର କଥା ଉଠାଉଛି ଏବଂ ଜାତିସଂଘର ଯେଉଁ ଅଛି ଧାରା 51 ଅନୁସାରେ ସେ ଆଲୋଚନା କରିବା ପାଇଁ କହୁଛି, ଏ ଦୃଶ୍ୟଟା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଠିକ୍ ଏହି ସମୟରେ ରାଜନାଥ ସିଂ ସାମ୍ନାକୁ ଆସି ଗୋଟେ ବଢ଼ିଆ କଥାଟା କହିଛନ୍ତି। କ'ଣ କହିଛନ୍ତି ରାଜନାଥ ସିଂ ଜାଣିଛନ୍ତି? ଯେ ଆମକୁ ଯୁଦ୍ଧ କରିବା ଆବଶ୍ୟକ ନାହିଁ ପାକିସ୍ତାନ ସାଙ୍ଗରେ, ପିଓକ ଏବଂ ଯେଉଁ ପଠାଣ କରିଡର, ଯେଉଁଟାକି ଚାଇନା ପାଖରେ ଅଛି ଏବଂ ଯେଉଁ ବାଟେ ଦେଇ ଚାଇନା ପାକିସ୍ତାନ ବ୍ୟବସାୟ ଚାଲିଛି, ଏ ଦୁଇଟି ଜାଗା ଭାରତର ଅତୀତରେ ଥିଲା ଏବଂ ସେଠି ସେମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଭାରତ ସାଙ୍ଗରେ ମିଶିଯିବେ। ତେଣୁ ଆମେ ପାକିସ୍ତାନ ସହ ଯୁଦ୍ଧ କରିକି ଲାଭ ନାହିଁ, ଆମର ଧନ ଜୀବନ କ୍ଷୟକ୍ଷତି କରିବାର ଆବଶ୍ୟକ ନାହିଁ। ସେଟା ବଡ଼ କଥାଟେ ଆଜ୍ଞା, ବଡ଼ ବାର୍ତ୍ତାଟେ ଦେଇଛନ୍ତି ରାଜନାଥ ସିଂ। ଏବଂ ପଞ୍ଚମ ମିଛ କ'ଣ କହିଛନ୍ତି ସେଠି ଶେହବାଜ ଶରୀଫ, ସେଇଟା ମଧ୍ୟ ଆପଣ ଦେଖନ୍ତୁ। କାଶ୍ମୀରକୁ ପାଲେଷ୍ଟାଇନ ସହ ତୁଳନା କରିଛି ଏ ଦୁଷ୍ଟ ପ୍ରଧାନମନ୍ତ୍ରୀ ଏବଂ କ'ଣ କହୁଛି ନା ପାଲେଷ୍ଟାଇନକୁ ଯେମିତି ସେଠି କ'ଣ ଦେଖନ୍ତୁ, ପାଲେଷ୍ଟାଇନକୁ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ହେବା ପାଇଁ ପରିଚୟ ମାଗୁଛି ଏବେ ଏବଂ ଇସ୍ରାଏଲ ତାପରେ ଆକ୍ରମଣ କରୁଛି। ଏବଂ ଏଠି କହୁଛନ୍ତି ଯେ ପାଲେଷ୍ଟାଇନ ଭଳିଆ କାଶ୍ମୀର ଅବସ୍ଥା ହେଉଛି, ଭାରତ ସେଠି ହଣାକଟା ଚଲାଉଛି, ମାନବିକତା ଅଧିକାର କ୍ଷୁଣ୍ଣ କରୁଛି, ତେଣୁ ପାଲେଷ୍ଟାଇନ ଭଳିଆ କାଶ୍ମୀରକୁ ମଧ୍ୟ ସମସ୍ତେ ସହାୟତା କରନ୍ତୁ ଏବଂ ଏଠି ମାନବବାଦକୁ ରଖାଯାଉ ଏବଂ ବିଶ୍ୱ ସମ୍ପୂର୍ଣ୍ଣ ଭାବେ କାଶ୍ମୀରକୁ ଟେକଅପ୍ କରୁ ୟୁଏନ୍, ଏଭଳି ବାର୍ତ୍ତାଟେ ଦେଉଛନ୍ତି। କିନ୍ତୁ ପ୍ରକୃତ କଥା କ'ଣ? 370 ଲାଗୁ ହେଇଛି, ପ୍ରତ୍ୟାହାର ହେଇଛି। ତେଣୁ 370ଟାକୁ ପୁନର୍ବାର ଲାଗୁ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ରାଷ୍ଟ୍ର କରିବା ପାଇଁ କାଶ୍ମୀରକୁ ପ୍ରସ୍ତାବ ଆଣିଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ଉପସ୍ଥିତିରେ ଶାହବାଜ ଶରୀଫ। ଆଉ ଗୋଟେ ମିଛ କ'ଣ କହିଛନ୍ତି ନା ଚେନାବ ଏବଂ ଝେଲମ ସିନ୍ଧୁ ନଦୀ ଆମର, ସ୍ୱାଧୀନତା ବେଳେ ଏଇଟା ଆମର ଏଗ୍ରିମେଣ୍ଟ ହେଇଥିଲା, ଆମ ପାଣି ବନ୍ଦ କରିଦେଇକି ଏ ହିନ୍ଦୁବାଦୀ ସରକାର ଆମକୁ ଆମ ଜନଜୀବନକୁ ଧ୍ୱସ୍ତ କଲେଣି। ଏଇଟାକୁ ଏଭଳି ସ୍ଥିତି ହେଲେ ଆଗାମୀ ଦିନରେ ଏଠି ହସ୍ତକ୍ଷେପ କରୁ ଜାତିସଂଘ ଏବଂ ଆମ ଆମେରିକା, ଆମର ବନ୍ଧୁ ରାଷ୍ଟ୍ର ମଧ୍ୟ ଏଠି ହସ୍ତକ୍ଷେପ କରୁ। ପ୍ରକୃତ କଥା କ'ଣ ଥିଲା? ପ୍ରକୃତ କଥା ହେଉଛି ଯେ ନରେନ୍ଦ୍ର ମୋଦି କହିଥିଲେ ରକ୍ତ ଏବଂ ପାଣି ଏକା ସାଙ୍ଗରେ ବହିବ ନାହିଁ। ଯେତେବେଳେ ଏଗ୍ରିମେଣ୍ଟ ହେଇଥିଲା ସେତେବେଳେ ଗୋଟେ ସର୍ତ୍ତ ଥିଲା, ଯଦି ପାକିସ୍ତାନ ବଦମାସି କରେ ଏବଂ ଭାରତ ଅନୁଭବ କରେ ପାକିସ୍ତାନର ବଦମାସି ହେଉଛି ଏବଂ ଭାରତର କ୍ଷତି ହେବ, ସେତେବେଳେ ଏଇଟା କ୍ୟାନସଲ୍ ହେଇଯିବ। ସେ ଟ୍ରିଟି ଆମ ପାଖରେ ଅଛି, ଏ ଟ୍ରିଟି ମଧ୍ୟ ଜାତିସଂଘରେ ଅଛି। ତେଣୁ ସବୁ ମିଛ କେମିତି? ଯେଉଁଠି ଯିଏ ଏଗ୍ରିମେଣ୍ଟ କରେଇଛି ତାରି ଆଗରେ ମିଛ କହୁଛି, ଖୋଲମ ଖୋଲା ମିଛ କହୁଛି ପାକିସ୍ତାନ। ଏବଂ ଶେଷରେ ଶାହବାଜ ଶରୀଫ କହୁଛନ୍ତି ଯେ ଟ୍ରମ୍ପ ନଥିଲେ ଆମେ ନଥାନ୍ତୁ, ଆମେ ଆପଣଙ୍କୁ କହିଲୁ। କିନ୍ତୁ ଆଉ କ'ଣ କହୁଛନ୍ତି ନା ଆମେରିକା ଯୁଦ୍ଧ ବନ୍ଦ କରିବା ଯୋଗୁଁ ଭାରତ ବନ୍ଦ କରିଦେଲା ଅପରେସନ୍ ସିନ୍ଦୁରକୁ। ତାଙ୍କ ଉପପ୍ରଧାନମନ୍ତ୍ରୀ କ'ଣ କହିଥିଲେ ପୂର୍ବରୁ ଆପଣମାନଙ୍କର ମନେ ଅଛି ଯେ କେଉଁ ଆମେରିକା ଫାମେରିକା ନୁହେଁ, ଆମେ ନିଜେ ଡାଇରେକ୍ଟ ଫୋନ୍ କଲୁ ଭାରତକୁ, ଭାରତ ଆମର ପ୍ରସ୍ତାବ ଗ୍ରହଣ କରିନେଲା। ଏବଂ ଏଇଟା ଗୋଟେ ମିଛ ନୁହେଁ କି ତାଙ୍କର ଶହବାଜ ଶରୀଫଙ୍କର? ଏସବୁ ମିଛ କାହିଁକି ଚାଲିଛି ପ୍ରିୟ ଦର୍ଶକ ବନ୍ଧୁ? ଆଉ ତାର କାରଣଟା ମଧ୍ୟ ଆପଣ ଗୋଟିଏ ଧାଡ଼ିରେ କହିବା। ଭାରତର ଉତ୍ଥାନକୁ, ଆପଣଙ୍କ ଉତ୍ଥାନକୁ ଆପଣଙ୍କର ପଡ଼ୋଶୀ ସହିପାରିବ ନାହିଁ। ଆପଣ ଜଣେ ମହାଶକ୍ତି ହୁଅନ୍ତୁ, ଆପଣ ଜଣେ ବଡ଼ କମ୍ପାନୀଟେ କରନ୍ତୁ, ଆର୍ଥିକ ଶକ୍ତି ଆପଣଙ୍କୁ ବଢ଼ିଯାଉ, ଏ କଥା ଆପଣଙ୍କର ପର ଶ୍ରୀକାତରତା ପଡ଼ୋଶୀମାନେ ସହ୍ୟ କରିପାରିବେ ନାହିଁ। ଭାରତ ଉପରକୁ ଉଠୁ ଏ କଥା ନା ଶ୍ରୀଲଙ୍କା ଚାହୁଁଛି, ନା ମିଆଁମାର ଚାହୁଁଛି, ନା ନେପାଳ ଚାହୁଁଛି, ନା ବାଂଲାଦେଶ ଚାହୁଁଛି, ନା ପାକିସ୍ତାନ ଚାହୁଁଛି, ନା ଚାଇନା ଚାହୁଁଛି। ତେଣୁ ଏ ସମସ୍ତେ ମିଳିତ ଭାବରେ ସେଠି ତ ଅଛି ଆମେରିକା ପାକିସ୍ତାନର ବାପା ଏବଂ ଚାଚା ହେଲେ କାକା ହେଲେ ଆମର ଚାଇନା, ଏ ସମସ୍ତେ ମିଳିଭଗତ ଭାବରେ ଭାରତର ଅର୍ଥନୀତିକୁ ରୋକିବାକୁ ଚାହୁଁଛନ୍ତି। ଏବଂ ଭାରତର ସ୍ୱାଭିମାନୀ ଯିଏ ଅଛନ୍ତି, ବର୍ତ୍ତମାନର ଯେଉଁ କ୍ଷମତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ସେ ଭଲ ଭାବେ ମନେ ଜାଣିସାରିଲେଣି ଏ ସମୟରେ ଇଏ ମଥା ନଇଁବ ନାହିଁ। ତ ଏଇ ସ୍ଥିତିରେ ଯେତେବେଳେ ସମଗ୍ର ପଡ଼ୋଶୀ ଏବଂ ଡିପ୍ ଷ୍ଟେଟ୍ ଆମେରିକା ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ଆମର କର୍ତ୍ତବ୍ୟ ହେଉଛି ସମସ୍ତେ ଏକତ୍ରିତ ହୋଇ, ଯେଉଁ ପାକିସ୍ତାନ କହିଛି ଯେ ହିନ୍ଦୁମାନେ ହିଂସ୍ର, ହିନ୍ଦୁମାନେ ହିଁ ସମଗ୍ର ବିଶ୍ୱକୁ ଧ୍ୱଂସ କରୁଛନ୍ତି, ସତଟା ହେଉଛି ମୁସଲମାନମାନେ ଧ୍ୱଂସ କରୁଛନ୍ତି। ସତ ହେଉଛି ଯେତିକି ସନ୍ତ୍ରାସବାଦୀ ସବୁ ମୁସଲମାନ, ସବୁ ମୁସଲମାନ ସନ୍ତ୍ରାସବାଦୀ ନୁହନ୍ତି, ସବୁ ମୁସଲମାନ ଆତଙ୍କବାଦୀ ନୁହନ୍ତି, କିନ୍ତୁ ସବୁ ଯେତିକି ଆତଙ୍କବାଦୀ ଅଛନ୍ତି ପୃଥିବୀରେ ସବୁ ମୁସଲମାନ। ସେ ଦୃଷ୍ଟିରୁ ହିନ୍ଦୁମାନଙ୍କୁ ଯିଏ ସବାଜ ଶରୀଫ ପାକିସ୍ତାନ କହୁଛି ଏମାନେ ଆତଙ୍କବାଦୀ, ୟାଙ୍କ ପାଇଁ ବିଶ୍ୱ ସୁରକ୍ଷିତ ନୁହେଁ। ଏହି ସ୍ଥିତିରେ ଜାତି, ବର୍ଣ୍ଣ, ରାଜନୀତି ଏସବୁରୁ ଉର୍ଦ୍ଧ୍ୱରେ ଉଠେଇକି ଭାରତୀୟତା ପରିଚୟ ଦେବା ଆବଶ୍ୟକ ଅଛି ପ୍ରତ୍ୟେକ ଭାରତୀୟକୁ। ଏବଂ ବର୍ତ୍ତମାନର ସରକାର ପଛରେ ଯିଏ ଯେଉଁଠି ଭୋଟ ଦେବା କଥା ଆସିବ, ବହୁତ 4 ବର୍ଷ ବାକି ଅଛି। ବର୍ତ୍ତମାନ ସରକାର ଯାହାକୁ ଆମେ ଜିତେଇକି ଆଣିଛୁ ତାଙ୍କ ପଛରେ ଦୃଢ଼ ଭାବରେ ଠିଆ ହେଇ ସରକାର ନିଷ୍ପତ୍ତିକୁ ମାନିବା ସହ ବିଦେଶୀ ଶକ୍ତିକୁ ଚ୍ୟାଲେଞ୍ଜ କରିବା ଏବଂ ବିଦେଶୀମାନଙ୍କର କୌଣସି ପଦାର୍ଥ ସାମଗ୍ରୀକୁ ବ୍ୟବହାର କରିବା ନେଇ ଏଭଳି ଆହ୍ୱାନଟା ଆମେ ଦେବୁ। ନମସ୍କାର।